କୁମାର ପୂର୍ଣ୍ଣିମା ଦିନଟା ଆମକୁ ବିଲକୁଲ ରେଷ୍ଟ ନାହିଁ। ପୂର୍ବ ରାତିରେ ତ ପୁରା ଅନିଦ୍ରା ହେଇ ସବୁ କାମ ଚାଲିଥିଲା। ଆଜି ସକାଳୁ ସକାଳୁ ଆଞ୍ଜୁଳି ଟେକି ସାରି ତାପରେ ଫୁଲ ଗୁନ୍ଥା କାମରେ ସବୁ ଲାଗି ପଡ଼ିଥିଲେ। ମୁଁ ଟିକେ ବସିକି ଭିଡ଼ିଓ ବନାଉଥିଲି, ବାକି ସେମାନେ ସବୁ ଫୁଲ ଗୁନ୍ଥୁଥିଲେ, କାହିଁକିନା ବେଶୀ ଫୁଲ ନଥିଲା ନା, ତ 4-5 ଜଣ ଗୁନ୍ଥିଲେ ସରିଯିବ। ତାପରେ ଏଠି ସବୁ ଆଉ ଜଣେ ମାନେ ମୁରୁଜ ତ ନୁହେଁ, ଯେଉଁ ଚାଉଳ ବଟା ହେଇକି ଚିତା ପଡ଼ୁଥିଲା। ତ ସେପଟେ ଭାଇନା ବି ପଳେଇ ଆସିଲେଣି, ଠାକୁରଙ୍କର ମାନେ ଆବାହନ ହେବ। ତାପରେ ସେଠୁ କଳସ ବୁଡ଼େଇବାକୁ ଯାଇଥିଲେ। ସେଠୁ କଳସ ବୁଡ଼େଇକିରି ଏମାନେ ସବୁ ରିଟର୍ଣ୍ଣ କରୁଛନ୍ତି, କାହିଁକିନା କେହି ନଥିଲେ ଯେହେତୁ ମୁଁ ଏଠି ମାନେ ପୁରା ଜଗିକି ଥିଲି, କାହା କୁକୁର ଫୁକୁର କି କ'ଣ ଛୋଟ ପିଲା ଲାଗିବେ, ସେଥିପାଇଁ ମୁଁ ଏଠି ଥିଲି। ତ ସେମାନେ ସବୁ କଳସ ବୁଡ଼ାଇ ଯାଇଥିଲେ, କଳସ ବୁଡ଼େଇକି ଆସିଲେ। ତ ଠାକୁରଙ୍କର ଆସି ଠାକୁରଙ୍କୁ ଆବାହନ କରାହେଲା, ତାପରେ ହୋମ ହେଲାଣି। ସେତେବେଳକୁ ମାନେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଏତେ ଜୋରସେ ବର୍ଷା କୁହନ୍ତୁନି। ତ ଭାଇନା ଜଲ୍ଦି ଜଲ୍ଦି, ସେଥିପାଇଁ ପୁରା ଅନ୍ଧାର, ଲାଇଟ୍ ଫାଇଟ୍ କିଛି ନାହିଁ, ସବୁ କରେଣ୍ଟ ବି ପଳେଇଛି, ପୁରା ପାଣି ପୁରା ସେପଟେ ବୋହୁଛି, ଏପଟେ ପୂଜା ଚାଲିଛି ମାଆଙ୍କର। ଯାହା ଯେମିତି ହଉ ଠାକୁରଙ୍କ ଦୟାରୁ ଭଲରେ ଭଲରେ ପୂଜା ସରିଗଲା। ତ ତାପରେ ସନ୍ଧ୍ୟା ହେଇ ଆସିଲାଣି। ଆଜି ଏମିତି ଗୋଟେ ଦିନ ଯେ ନା କରେଣ୍ଟ ଅଛି ନା କ'ଣ, ଲାଇଟ୍ ବି ବିଲକୁଲ ଦେଖାଯାଉନି, ଫ୍ଲାସ୍ ଲାଇଟ୍ରେ ବି ଦେଖାଯାଉନି, ବର୍ଷା ହେଉଛି ପୁରା ଝିପଝିପି। ତାପରେ ଚାନ୍ଦ ପୂଜା ସରିଲା। ଚାନ୍ଦ ପୂଜା ଯାହା ଯେମିତି କରି ଛୁଆ ଚାନ୍ଦ ପୂଜା କରିଦେଲେ।